Hello friends, good morning, welcome back to my channel. ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି 11:15 ହେଇଗଲାଣି ଆଉ ଆମେ ଏବେ ବାହାରିକି ପଳେଇ ଆସିଛୁ ଘରୁ। ଏବେ ଆସିଛୁ, ଆଜି ଯେହେତୁ ଗୁରୁବାର ଅଛି, ତ ଆଜି ଝିଅର LIC ଆଉ ସୁକନ୍ୟା ଡିପୋଜିଟ୍ ହେବ। ତ ତାପରେ ମୋର ବି ଟିକେ ବ୍ୟାଙ୍କରେ କାମ ଅଛି, ତ ବ୍ୟାଙ୍କ ଯିବୁ। ତ ଏମିତି ହେଇକି ଘରୁ ବାହାରିକି ପଳେଇ ଆସିଲାଣୁ। ଏବେ ଆମେ ATM ପାଖରେ ଅଛୁ ଆଉ ଏଠୁ ଆମେ ଯିବୁ LIC office, ତାପରେ ବ୍ୟାଙ୍କ, ତାପରେ ପୋଷ୍ଟାଲ। ତ ଏମିତି ଚାଲିବ ଆଜି କାମ। ଆଉ 4ଟା ବେଳେ ବି ଯିବାର ଅଛି କେଉଁଠିକି ନା ଆଜି ହେଉଛି ଗାଡ଼ିରେ ନମ୍ବର ପ୍ଲେଟ୍ ଲାଗିବ। ନମ୍ବର ପ୍ଲେଟ୍ ଆଜି ଯାଏଁ ଲାଗିନଥିଲା, ତ ସେଥିଲାଗି ଆଜି ନମ୍ବର ପ୍ଲେଟ୍ ଲାଗିବ। ଆଉ ଝିଅର ବି କିଛି କିଣାକିଣି କରିବାର ଅଛି, ମାନେ ତାର ସୁଜ୍ ଆଉ ଡ୍ରେସ୍ ଏମିତି କ'ଣ କିଛି କିଣିବାର ଅଛି ଡେଲି ୟୁଜ୍ ପାଇଁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ଲାଷ୍ଟ ଦିନ କଣ୍ଟିନ୍ୟୁ କରନ୍ତୁ। ଦିନସାରା ଭିତରେ ଯାହା ବି ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ନାଇଁ, ହଁ। ସେଥିପାଇଁ।
ମୁଁ ଘର କତିରେ ଅଛି।
ସାର୍, ପ୍ରପୋଜାଲଟା ଦେଲେ ମୁଁ ତାକୁ ସାଇନ୍ କରିବି।
ହୋଇ, ଚାଲ ଯିବା। ଏବେ LIC ଅଫିସରୁ କାମ ସରିଗଲା, ଆମେ ଏବେ ବ୍ୟାଙ୍କ ଯିବୁ। ମୁଁ ପଳେଇ ଆସିଲାଣି ବାହାରକୁ, ସେ ପର୍ଯ୍ୟନ୍ତ ଆସିନାହାନ୍ତି। ହେଲା ଠିକ୍ ଠିକ୍ ହେଲା। ଚାଲନ୍ତୁ ବ୍ୟାଙ୍କ ଯିବା। ସରିଲା, ଆମେ ଏବେ ଯାଉଛୁ ଘରକୁ। ତ ମୁଁ ବ୍ୟାଙ୍କ ଯାଇଥିଲି, ଆପଣମାନଙ୍କୁ ସେୟାର କରିପାରିଲିନି, କାରଣ ମୋର ମୋବାଇଲରେ କାମ ଥିଲା। ତ ସରିଗଲା କାମ ସବୁ ଜାଗାରୁ। ଏବେ ଚାଲନ୍ତୁ ଫାଇନାଲି ଘରକୁ ଯିବା। ସ୍ତ୍ରୀକୁ ଛାଡ଼ିକି ଆସିଲି, ସେ ସିଆଡ଼େ କ'ଣ କଲାଣି। ଚାଲୁନ, ଆମେ ଏବେ ଯିବୁ ପୁଣି ମାର୍କେଟ, ଶ୍ରୀର ଗୋଟେ ଡେଲି ୟୁଜ୍ ଚପଲ ପାଇଁ। ଶ୍ରୀ, ତୋ ପାଇଁ କ'ଣ ଆଇଛି ଜାଣିଛୁ? ଜାଣିନୁ? ଦେଖିଲୁ ଏଇଟା କ'ଣ? ଖାଉନି। ଛିଡ଼ା ପିନ୍ଧେ।
ଜାଲ କିଏ ପିନ୍ଧେଇ ଦେଇଛି ତୋତେ ଆଜି?
କାନ୍ଦିଲା ବା, ମୁଁ ଫ୍ରକ୍ ପିନ୍ଧିବି। ହେଇନି ବା। ସେ ଚାଲିଲେ ହବ।
କାଟୁଛି ଗୋଡ଼କୁ?
ନା ବା, ଆମେ କୁଆଡ଼େ ଯାଇଥିଲୁ କହିଲୁ? ଜାଣିନୁ? ତୋତେ ନେଲୁନୁ, ଆମେ ତତେ ନେଲୁନୁ ରେ, ପଳେଇଲୁ, ବଢ଼ିଆ ମଜା ହେଲା।
ଏଟା ଠିକ ହଉଛି ନା?
ଚାଲୁ ଟିକେ, ଚାଲୁ ଦେଖିବା କେମିତି ପେମ୍ ହଉଛି।
ବାହାରକୁ ଜାନା।
ଏ ଠିକ ହଉଛି।
ଠିକ ହଉଛି ନା ସେଟା ଆଣିବା?
ଏଇ ଦେଖ, ଏଇ ଶ୍ରୀ ପଛପଟେ ବୁଲିଗଲୁ। ଏଟା ପୁରା ଠିକ, ସେଇଟା ହେଇଥିଲେ ଟିକେ ବଡ଼ ହେଇଥାନ୍ତା। ରହିଥ ରହିଥ, ଅଳିଆ କରିନଥା। ଖୁସି?
ଏଟା ଢିଲା ହବନି ଏଗୁଡ଼ା?
କେଜାଣି। ଏ ରବାରି ସାଙ୍ଗମାନେ ଟିକେ କ'ଣ କହିଦଉନୁ ଏପଟେ। ଚପଲ ହେଇଛି ହେଇଠି, ଦିଟା ଚପଲ ହେଇଛି।
ଏଇଟା ହବ ନା ୟାଠୁ ଆଉ ଟିକେ ବଡ଼ ଆଣିବା?
ଏ ହବ।
ଆଉ ଯାଉଛି।
ଏ ଶ୍ରୀ, ଆଇସା ଚପଲ ଦବୁ? ଦଉନୁ ତ ଭଉଣୀ ବା, ତ ଭଉଣୀ ଟିକେ ଦଉନୁ। ତୁ କେମିତି ତା ଚପଲ ପିନ୍ଧୁଛୁ? ଆଇସା, ପିନ୍ଧିବୁ ଚପଲ?
କୁକୁର ସେଣ୍ଟରା ସେଠି ଛି।
କହିଲା ଆଉ ଶ୍ରୀ ହାତରେ କ'ଣ କର ନା ମେହେନ୍ଦି ଲଗାଇ କହିଲାନି।
ମାର୍କେଟରୁ ପଳେଇ ଆସିଲାଣୁ। ମାର୍କେଟରୁ ମାନେ ବ୍ୟାଙ୍କ ଯାଇଥିଲି, ଆପଣମାନଙ୍କ ସହିତ ସେୟାର କରିପାରିଲିନି, କାହିଁକିନା ମୋର ଫୋନ୍ରେ କାମ ଥିଲା। ତାପରେ ସେଠୁ ପୋଷ୍ଟାଲ ଗଲୁ। ପୋଷ୍ଟାଲ ବି ଡିପୋଜିଟ୍ ଝିଅର ହେଇପାରିଲାନି, କାହିଁକିନା ଟାଇମ୍ ହେଇଯାଇଥିଲା, ଲେଟ୍ ହେଇଯାଇଥିଲା, ତ ସେଥିଲାଗି ଆଉ ହେଇପାରିଲାନି ଡିପୋଜିଟ୍। ସୋମବାର ହେବ। ଆଉ ତାପରେ ମାର୍କେଟ ଗଲୁ, ମାର୍କେଟରୁ ଝିଅ ପାଇଁ ଚପଲ ନେଇକି ଆସିଲୁ, ପଳେଇ ଆସିଲାଣୁ। ଚାଲନ୍ତୁ ଏବେ ଖାଇବା ପିଇବା କରିବା। ଟାଇମ୍ ଆସିକି 2ଟା ପାଖାପାଖି ହେଇଗଲାଣି। ପୁଣି ଖାଇ ପିଇ ସାରିଲା ପରେ ଟିକେ ରେଷ୍ଟ ନେଇକି ପୁଣି 4ଟା ବେଳେ ଯିବାର ଅଛି ଗାଡ଼ିର ନମ୍ବର ପ୍ଲେଟ୍ ଆଣିବା ପାଇଁ, ଆଉ ବି ଶ୍ରୀର କିଛି ଡ୍ରେସ୍ ଫ୍ରେସ୍ ଆଣିବା ପାଇଁ, ଏମିତି ଅଛି କିଣାକିଣି କରିବାର। ଚାଲନ୍ତୁ।
ତ ଏବେ ଆମେ ବାହାରିକି ପଳେଇ ଆସିଲାଣୁ ବଜାର କୋଲକାତା। ଏବେ ବଜାର କୋଲକାତାରେ ଅଛୁ। ତ ଏଇଠୁ ଦେଖିବୁ ଝିଅ ପାଇଁ ଡ୍ରେସ୍, ଯଦି ଚଏସ୍ ନହେଲା ତାହେଲେ ସିଟି ଲାଇଫ୍ ଯିବୁ। ତାପରେ ଏଠି ବହୁତ ସାଉଣ୍ଡର ପ୍ରୋବ୍ଲେମ୍ ହେଉଥିଲା ନା, ମୁଁ ସେଥିଲାଗି ବାଧ୍ୟ ହେଇକି ସାଉଣ୍ଡ ଅଫ୍ କଲି, କାହିଁକିନା ଏଠି ମ୍ୟୁଜିକ୍ ବାଜୁଥିଲା ମଲ୍ରେ। ତ ଚାଲନ୍ତୁ ଦେଖିବା କ'ଣ ସବୁ କଲେକ୍ସନ୍ ଅଛି ଝିଅ ପାଇଁ। ଆଉ ତାପରେ ଏଠୁ କାମ ସରିଲା ପରେ ଆମେ ଯିବୁ ଗାଡ଼ି ନେଇକି ସୋରୁମ୍। ତ ଚାଲନ୍ତୁ ଯିବା।
ରୁଦ୍ର ବାବା ଆସନ୍ତୁ ଯିବା। ଆମେ ଏବେ ଆସିଲୁ ଏଠି ଗାଡ଼ି ନେଇକିରି ସୋରୁମ୍ ଆସିଛୁ। ଏଇଠି ଆମର ନମ୍ବର ପ୍ଲେଟ୍ ଲାଗିବ। ଆଉ ସେପଟେ ବଜାର କୋଲକାତା ଆଉ ସିଟି ଲାଇଫ୍ ଯାଇଥିଲୁ ଝିଅ ପାଇଁ ଡ୍ରେସ୍ ଆଣିବା ପାଇଁ, ହେଲେ ଚଏସ୍ ହେଲାନି, ଆଉ ଆଣିଲୁନି। ଦେଖିବା ପରେ ମାର୍କେଟରୁ। ଚାଲନ୍ତୁ ଫାଷ୍ଟ ନମ୍ବର ପ୍ଲେଟ୍ ଲଗେଇକି ଯିବା, କାହିଁକିନା ଗଲା ପରେ ସେ ୟୁନିୟନ୍ ଯିବେ, ତାଙ୍କର ଫୋନ୍ ଆସିଲାଣି। ଆମେ କୁଆଡ଼େ ଆଇଛେ ଜାଣିନୁ? ତୁ କ'ଣ ନେବୁ କହୁଥିଲୁ? ଗାଡ଼ି ନେଇଯିବୁ? ମାରିବେ ତୋତେ। ମୋତେ ନେଇଯିବୁ ଗାଡ଼ି? କହୁଛି ତତେ ନେଇଯିବି, ଗାଡ଼ିରେ ବସିକି ପଳେଇବି। ସାଙ୍ଗମାନେ ହାଇ କରିଦେ। ହାଇ କରିଦେ, ଭଲ ଲାଗେ। ତାପରେ ସାଙ୍ଗମାନେ ଆମେ ଛାଡ଼ି ଦେଇ ପଳେଇବୁ। ପଡ଼ିଯିବୁ, ପଡ଼ିଯିବୁ, ପଡ଼ିଯିବୁ। ମାରିବେ, ମାରିବେ, ମାରିବେ। ଯା ହଉଛି। ନାଚିଲୁ ଟିକେ, ନାଚିଲୁ, ନାଚିଲୁ, ସାଙ୍ଗମାନେ ଦେଖିବେ। ଆଜ୍ଞା, ବାବା ଆସିବେ। ହେ ରହ। କିଛି ମାରିଲେ।